ବର୍ତ୍ତମାନ ଆମର ସ୍ୱତନ୍ତ୍ର ଉପସ୍ଥାପନା ଲକଡାଉନ ବିଭିନ୍ନ ଜିଲ୍ଲାର ଚିତ୍ର ମଧ୍ୟ ଆମେ ଦେଖେଇବୁ। ତେବେ ବର୍ତ୍ତମାନ ଯେଭଳି କିଛି ସହରକୁ ମଧ୍ୟ ଲକଡାଉନ 22 ତାରିଖରୁ 29 ତାରିଖ ଯାଏଁ ଯେମିତି ସରକାର ନିଷ୍ପତ୍ତି କରିଛନ୍ତି ବନ୍ଦ କରିବା ପାଇଁ, ଅର୍ଥାତ୍ ଲକଡାଉନ ରହିବ, ସେ ଭିତରେ ମଧ୍ୟ ପୁରୀ ଆସୁଛି। ସିଧାସଳଖ ପୁରୀର ମଧ୍ୟ ଚିତ୍ର ଦେଖିବା। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରୀରେ ମଧ୍ୟ ଜନତା କର୍ଫ୍ୟୁ, ଏହା ସହିତ ମଧ୍ୟ ଲକଡାଉନ 22ରୁ 29 ତାରିଖ ପର୍ଯ୍ୟନ୍ତ। ଆଜିର ଚିତ୍ର କ'ଣ?
ଦେଖନ୍ତୁ ରାଧାଶ୍ୟାମ, ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା। ଆମେ ବର୍ତ୍ତମାନ ମୋଚିସାହି ଗୋଟିଏ ଯେଉଁ ପ୍ରମୁଖ ଛକ ଅଛି ସେଠି ଅଛୁ ଏବଂ ଏଇଠାରୁ ଶ୍ରୀମନ୍ଦିରକୁ ରାସ୍ତା ଅଛି ଏବଂ ଏପଟେ ସମୁଦ୍ର କୂଳକୁ ରାସ୍ତା ଏବଂ ବଡ଼ଦାଣ୍ଡକୁ ମଧ୍ୟ ରାସ୍ତା। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ, ପୁରା ସୁନସାନ ଦେଖାଯାଉଛି। ଆପଣ ଦେଖୁଥିବେ କୌଣସି ଦୋକାନ ବଜାର ଖୋଲି ନାହିଁ ଏବଂ କାଁ ଭାଁ କିଛି ଲୋକ ଯିବା ଆସିବା କରୁଛନ୍ତି। ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ସେମାନେ ଯାଉଛନ୍ତି ଏବଂ ଅନେକ ମଧ୍ୟ ଜାଣିପାରୁନାହାନ୍ତି, କାରଣ ସଚେତନତାର ଅଭାବ ରହିଛି। ଏବଂ ଯେହେତୁ ଲକଡାଉନର ପରିସ୍ଥିତି ରହିଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁ 8ଟି ସହର ଅଛି ତା ଭିତରେ ପୁରୀ ଅଛି ଏବଂ ପୁରୀରେ ଆମେ ଦେଖୁଛୁ ଯେ କିଭଳି ଭାବରେ ଲକଡାଉନର ପ୍ରଭାବ। ଏବଂ ସକାଳୁ ଯେତେବେଳେ ଆପଣ ଦେଖୁଥିବେ ଯେ ଏଇ ରାସ୍ତା ଦେଇ ସାଧାରଣତଃ ଶ୍ରୀମନ୍ଦିରକୁ, ବଡ଼ଦାଣ୍ଡକୁ ଏବଂ ସମୁଦ୍ରକୂଳକୁ ବହୁ ସଂଖ୍ୟାରେ ଜନସାଧାରଣ ଯିବା ଆସିବା କରିଥାନ୍ତି, କିନ୍ତୁ ସବୁଆଡ଼େ ସୁନସାନ ଏବଂ ସବୁ ଛକରେ ଆମେ ଦେଖୁଛୁ ପୋଲିସ ବ୍ୟାପକ ମାତ୍ରାରେ ମୁତୟନ ହୋଇଛନ୍ତି ଏବଂ ସବୁ ଛକରେ ପୋଲିସ ମାନେ ରହି ଜନସାଧାରଣଙ୍କୁ ମଧ୍ୟ ସଚେତନ କରୁଛନ୍ତି ଆଜିର ଲକଡାଉନ ସମ୍ପର୍କରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଜନତା କର୍ଫ୍ୟୁ ମଧ୍ୟ ଆଜି ଲାଗୁ କରାଯାଇଛି ସକାଳ 7ଟାରୁ, ତେଣୁ 7ଟାର ପୂର୍ବରୁ ଆମେ ଦେଖୁଛୁ ଯେ ଯେଉଁ ଜନସାଧାରଣ ଯେଉଁମାନେ ଚାହୁଁଛନ୍ତି କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି କାମ ପାଇଁ ହେଉ, ସେମାନେ 7ଟା ପୂର୍ବରୁ ବାହାରି ସାରିଛନ୍ତି। ଏବଂ ପୁରୀ ପୌର ସଂସ୍ଥା ପକ୍ଷରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଯଦିଓ ସେମାନଙ୍କୁ ଲକଡାଉନରେ ସାମିଲ କରାଯାଏ ନାହିଁ ସଫାସଫି କାର୍ଯ୍ୟକ୍ରମ ପାଇଁ, କିନ୍ତୁ ସବୁ ସାହି ଗଳି କନ୍ଦିରେ ସକାଳ 7ଟା ପୂର୍ବରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 5ଟାରୁ 7ଟା ଭିତରେ ବିଭିନ୍ନ ସାହିରେ ସଫାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସଫାଇ କାମ ଅନେକ ଜାଗାରେ ମଧ୍ୟ ବେଶ ଭଲ ଭାବରେ ଚାଲିଛି ଆମେ ଲକ୍ଷ୍ୟ କରୁଥିଲୁ। ଏବଂ ରାଧାଶ୍ୟାମ, କହି ରଖେ ଯେ ଏଇ ଲକଡାଉନ ଏବଂ ଯେଉଁ ଜନତା କର୍ଫ୍ୟୁ ଆକୁ ଦୃଷ୍ଟିରେ ରଖି ଆମେ ଦେଖୁଥିଲୁ ଗତକାଲି ରାତିରୁ ଜନସାଧାରଣ ମାନେ ବିଶେଷ ସଚେତନ ହେଇଥିଲେ ଏବଂ ତାଙ୍କର ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଖାଇବା ହଉ କିମ୍ବା ଅନ୍ୟାନ୍ୟ ତେଜରାତି ଦୋକାନରୁ କିଣିବା ହଉ, ଔଷଧ ସାମଗ୍ରୀ ଏପରିକି ସେମାନେ ସବୁ କିଣି ସାରିଛନ୍ତି ଏବଂ ସେମାନେ ମହଜୁଦ ରଖିଛନ୍ତି। କିନ୍ତୁ ଏଥିରୁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଯେହେତୁ ବନ୍ଦ ରହୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ସେ ସଚେତନତା ଆସିଛି। ଏବଂ ଗତକାଲି ଆମେ ମେଡିକାଲର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଯେ ମେଡିକାଲ ସ୍ୱାଭାବିକ ଥିଲା, ସମସ୍ତେ ସତର୍କ ଥିଲେ ଯେକୌଣସି ଅଘଟଣ ପାଇଁ। କାରଣ ଅନେକ ସମୟରେ ଆମେ ଦେଖୁଛୁ ସେଇ ସମୟରେ ଯେଉଁମାନେ ମେଡିକାଲ କାମ ପାଇଁ ଆସିଥାନ୍ତି ବା ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି, ସେମାନେ ବିଶେଷ ହଇରାଣ ହୋଇଥାନ୍ତି। ତାଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ଡାକ୍ତରଖାନା ଖୋଲା ରହିବ, ତା ସହିତ ଯେତେ ଗୁଡ଼ିଏ ନର୍ସିଂ ହୋମ୍ ଅଛି, ତା ସହିତ ଔଷଧ ଦୋକାନ ଗୁଡ଼ିକ ସେଥିରୁ ବାଦ ରଖାଯାଇଛି। କିନ୍ତୁ ଆମେ ଦେଖୁଛୁ ଯେହେତୁ ପୂର୍ବରୁ ଯେଉଁଭଳି ଭାବରେ ସଚେତନ କରାଯାଇଥିଲା ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଦର୍ଶନାର୍ଥୀ ଭକ୍ତଙ୍କ ଠାରୁ, ତେଣୁ ଭକ୍ତମାନେ ଶ୍ରୀମନ୍ଦିରକୁ ତ ଆଉ ଯାଉନାହାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ କରିଦିଆଯାଇଛି। ଏବଂ ସେଇଭଳି ଭାବରେ ଆଜି ଟ୍ରେନ୍ ଏବଂ ବସ୍ର ଯଦି ଯାତାୟାତକୁ ଆମେ ଲକ୍ଷ୍ୟ ରଖିବା, ତାହେଲେ ଟ୍ରେନ୍ ଚଳାଚଳ ମଧ୍ୟ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଯେଉଁଗୁଡ଼ିକ ପୁରୀରେ ସକାଳୁ ବା ପାହାନ୍ତିଆରୁ ପହଞ୍ଚିବା କଥା ସେଗୁଡ଼ିକ ପହଞ୍ଚି ସାରିଛି। ତାପରେ ଏକ୍ସପ୍ରେସ୍ ଟ୍ରେନ୍ର ଯିବାର ରହିଛି, କିନ୍ତୁ ସବୁ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଯେଉଁଗୁଡ଼ିକ ପୁରୀରୁ ଯିବାର ଥିଲା ସେଗୁଡ଼ିକ ବନ୍ଦ ରହିଛି ଏବଂ କୌଣସି ପାସେଞ୍ଜର ଟ୍ରେନ୍ ଯିବା ଆସିବା କରିପାରି ନାହିଁ। ସେଭଳି ବସ୍ ଚଳାଚଳ ମଧ୍ୟ ବନ୍ଦ।
ତେବେ ବର୍ତ୍ତମାନ ଯେମିତିକି ସମ୍ପୂର୍ଣ୍ଣ ଭାବେ ଜନତା କର୍ଫ୍ୟୁ ପାଇଁ ଲୋକମାନେ ଅତିମାତ୍ରାରେ ସଚେତନ, କିନ୍ତୁ ବର୍ତ୍ତମାନ ଲକଡାଉନର ଦୃଶ୍ୟ ହିଁ କହୁଛି ବର୍ତ୍ତମାନ ସହର ସାରା ଚାରିଆଡ଼େ ସୁନସାନ ଏବଂ କିଛି ସ୍ଥାନରେ ଯେଉଁମାନଙ୍କ ପାଖରେ ସୂଚନା ପହଞ୍ଚିନି କିମ୍ବା ଯେଉଁମାନେ ଅତ୍ୟାବଶ୍ୟକ ଜରୁରୀ କାମ ରହିଛି ସେମାନେ ହିଁ ଘରୁ ବାହାରକୁ ବାହାରିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି।